ଭ୍ୟାକ୍ସିନ୍ ନାହିଁ ତ ଏଣ୍ଟ୍ରି ନାହିଁ। ଅଷ୍ଟ୍ରେଲିଆ ଓପନରେ ଖେଳିବେନି ବିଶ୍ୱର ନମ୍ବର 1 ଟେନିସ୍ ତାରକା ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକକୁ ବଡ଼ ଝଟକା ଲାଗିଛି। ମେଲବୋର୍ଣ୍ଣରେ ପହଞ୍ଚିବା ପରେ ତାଙ୍କ ଭିସା କ୍ୟାନସେଲ। ଅଷ୍ଟ୍ରେଲିଆ ସରକାର ତାଙ୍କୁ ଏକା ହୋଟେଲରେ ଅଟକ ରଖିଛନ୍ତି। ଜୋକୋଭିକ୍ କହିଥିଲେ ତାଙ୍କୁ ଟିକା ନେବାରୁ ଛାଡ଼ ମିଳିଛି। ଭ୍ୟାକ୍ସିନ୍ ନେବା ସପକ୍ଷରେ ନଥିଲେ ଜୋକୋଭିକ୍। ଅଷ୍ଟ୍ରେଲିଆ ଓପନ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମେଲବୋର୍ଣ୍ଣରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ବିମାନ ବନ୍ଦରରେ ଅଟକ ରଖାଯାଇଥିଲା। ଆବଶ୍ୟକୀୟ କାଗଜପତ୍ର ଦେଖାଇ ନପାରିବାରୁ ତାଙ୍କ ଭିସା ରଦ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରଟିକୁ ଆପଣ କେମିତି ଦେଖିବେ? ବର୍ତ୍ତମାନ କୋଭିଡ କଟକଣା ବଢ଼ୁଛି ଏବଂ ଏହି କଟକଣା ଭିତରେ ସମସ୍ତେ କେମିତି ସାମିଲ ହେବେ ତାକୁ ଦେଶମାନେ କଡ଼ାକଡ଼ି କରୁଛନ୍ତି। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଓପନରେ ବିଶ୍ୱର ନମ୍ବର 1 ଟେନିସ୍ ତାରକା ଜୋକୋଭିକ୍ ଖେଳିବେ ନାହିଁ।
ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକକୁ ମୁଁ ଗୁଡ ମର୍ଣ୍ଣିଂ। ଆପଣ ଯୋଉ କହିଲେ ଯେ nobody above the rule, Australia ଯୋଉ ପଦକ୍ଷେପ ନେଇଛି ଯେ for the safety of the people, ଯେ ତମେ ଯେଡ ବଡ ଷ୍ଟାର ପଛେ ହେଇଥାଅ, କିନ୍ତୁ ତମ ପାଖରେ ଯଦି ମାନେ ଗାଇଡ ଲାଇନ ଅନୁସାରେ, ତାଙ୍କର କୋଭିଡ ରୁଲ ଅନୁସାରେ ତମେ ଯଦି ମାନେ ତମ ପାଖରେ ସାର୍ଟିଫିକେଟ ନାହିଁ, ତାହେଲେ ତମକୁ ଆଲାଉ କରାଯିବନି। କିନ୍ତୁ ଯୋଉ ଟେନିସ୍ ପ୍ରେମୀ ମାନଙ୍କୁ ଏଇଟା ବାଧିଥିବ, କାହିଁକିନା ଜୋକୋଭିକ୍ ଯେହେତୁ ନମ୍ବର 1 ଟେନିସ୍ ପ୍ଲେୟାର, ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ପର୍ଟିକୁଲାରଲି ଅଷ୍ଟ୍ରେଲିଆ ଓପନରେ ସେ ଖେଳିବାକୁ ଆସିଥିଲେ। ଏସବୁ ଇସ୍ୟୁ ଗୁଡାକ ସେ ବିଫୋର ଆରାଇଭାଲ, ଯେତେବେଳେ ସେ ଅଷ୍ଟ୍ରେଲିଆକୁ ଆସିଲେ, ସେଠି ତାଙ୍କର ବର୍ତ୍ତମାନ ଯେତିକି ମାନେ ମେଲରେ ଇଏରେ ତାଙ୍କର ସାର୍ଟିଫିକେଟ ଗୁଡାକ ଯଦି ଅଷ୍ଟ୍ରେଲିଆ ସଂଗ୍ରହ କରିନଥାନ୍ତା ଏବଂ ସେଠି ଡିନାଇ କରିଦେଇଥାନ୍ତା ପହଞ୍ଚିବା ପୂର୍ବରୁ, ତାହେଲେ ଗୋଟେ ପ୍ଲେୟାରକୁ ଆମେ ଠିକ ଭାବରେ ସମ୍ମାନ ଦିଆହେଇଥାନ୍ତା। କିନ୍ତୁ ଆମେ ଏଠି ପହଞ୍ଚିଲା ପରେ ତାଙ୍କର କାଗଜ ଚେକ୍ କରିକି ଆମେ କହୁଛେ ନାହିଁ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କର ମ୍ୟାନେଜର ଯିଏ ଅଛନ୍ତି ଜୋକୋଭିକର, ସିଏ ବି ଦେଖିବା କଥା ଯେ ଅଷ୍ଟ୍ରେଲିଆର ରୁଲ ଏଇଟା। କିନ୍ତୁ ସିଏ ଜୋକୋଭିକ୍ କହୁଛନ୍ତି ଯେ ମେଡିକାଲି ମତେ ଏକ୍ଜାମସନ କରାହେଇଛି ଯେ ମୁଁ ଭ୍ୟାକ୍ସିନେସନ ନେବି ନାହିଁ, ଏବଂ ମଝିରେ ସେ ଭ୍ୟାକ୍ସିନେସନ ବିରୁଦ୍ଧରେ ମଧ୍ୟ କହିଥିଲେ ଯେ ଭ୍ୟାକ୍ସିନେସନଟା ଠିକ ନୁହଁ ବୋଲି। ତେଣୁ ନିଶ୍ଚିତ ଭାବରେ ଆମର ଭାରତରେ ଆପଣମାନେ ଦେଖୁଥିବେ ଯେ ବହୁତ ବଡ ବଡ ନେତାମାନେ ହୁଅନ୍ତୁ, ଷ୍ଟାର ମାନେ ହୁଅନ୍ତୁ, ଯେତେବେଳେ ଭ୍ୟାକ୍ସିନେସନ ଏଗେନଷ୍ଟରେ କହିଦଉଛନ୍ତି, ସେଇଟା ଗୋଟେ ବ୍ୟାଡ ପ୍ରେସିଡେଣ୍ଟ କ୍ରିଏଟ କରୁଛି, ଲୋକମାନଙ୍କୁ ମାନେ ଭ୍ୟାକ୍ସିନେସନ ବିରୁଦ୍ଧରେ ଉସ୍କଉଛି। ତେଣୁ ଯେତେବେଳେ ହେଲ୍ଥ ହାଜାର୍ଡ ଏବଂ ଭ୍ୟାକ୍ସିନେସନକୁ ନେଇକରି, କୋଭିଡ ଗାଇଡଲାଇନକୁ ନେଇକରି ଏତେ ପ୍ରକାର ହେଉଛି, ଲୋକମାନଙ୍କ ସ୍ୱାସ୍ଥ୍ୟକୁ ସବୁ ସରକାର ମାନେ ନଉଛନ୍ତି, ଉଚିତ ପଦକ୍ଷେପ ଦଉଛନ୍ତି ଏବଂ ତାଙ୍କୁ ଅଗ୍ରାଧିକାର ଦଉଛନ୍ତି, ସେଠି ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ଠିକ କରିଛନ୍ତି ବୋଲି ମୁଁ ଆଶା କରିବି। କିନ୍ତୁ ଏଇଟାକୁ ଆମେ ଯଦି ଠିକ ଭାବରେ ମ୍ୟାନେଜ କରିଥାନ୍ତୁ, ତାହେଲେ ଗୋଟେ ପ୍ଲେୟାରଟେ ଏୟାରପୋର୍ଟରେ ହଟହଟା ହେଇନଥାନ୍ତା।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଭ୍ୟାକ୍ସିନ୍ ନାହିଁ ତ ଏଣ୍ଟ୍ରି ନାହିଁ ଏବଂ ଏହି ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଲାଗିଛି ନୋଭାକ ଜୋକୋଭିକ୍ ଉପରେ ଏବଂ ସବୁଠୁ ବଡ଼ କଥା ଅଷ୍ଟ୍ରେଲିଆ ଓପନରେ ସେ ଖେଳିବେ ନାହିଁ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି।